ଏକ ନମ୍ବର ଟେଷ୍ଟ, ପୁରା ଏକଦମ ଜନ୍ନତ ଗଲା ଭଳି ଲାଗୁଛି ପୁରା। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ଗୋଟେ ବହୁତ ବଢ଼ିଆ ରେସିପିଟେ ବନାବାଲି ଯାଉଛୁ, ଆଲୁ କା ପରାଠା, ଆଲୁ ପରଠା ବି କହେସନ୍। ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି ଆଉ ଏଇଟା ପେଟ ଭରି ଯାଏସି ପୁରା। ବ୍ରେକଫାଷ୍ଟରେ ଖାଇଲେ ବି ପେଟ ଭରିଯିବା ଆଉ ରାତିରେ ଖାଇଲେ ତ ଡିନର ହିଁ ହେଇଯିବା। ତ ଚାଲୁନ୍ ଦେଖମା କେନ୍ଥି ବନାସି ମୁଇଁ ଆଲୁ କା ପରାଠା।
ଆଲୁ ପରଟା ବନାବାର୍ ଲାଗି ପହଲା ମୁଇଁ ଅଟାକେ ଚିଟକି ଦେମି। ଅଟା 1 କପ୍ ନେଇଛେଁ। ଦେଖୁନ୍, ଅଟାକେ ପକେଇଦେମି ଏଇଟା। ଆଉ ଅଟା ଯଦି ଭଲସେ ଚିଟକିବେ ବେଲେ ତାର ମାନେ ଡୋଟା ଭଲସେ ମାନେ ଚିଟକିଲା ପରେ ଫୁଲସି ବଢ଼ିଆ ସେ ଆଉ ପରଟା ବି ବହୁତ ସଫ୍ଟ ଲାଗ୍ସି। ମୁଁ ଏଇଟା କ୍ରିସ୍ପି ବନାବାର୍ ଲାଗି 1 ଚାମଚ ବେସନ ପକେଇ ଦେଇଛେଁ। ଦେଖୁନ୍, ଏଇଟା ଅପସନାଲ୍ ଏ, ବାକି ଯଦି ଆପଣଙ୍କୁ ଯଦି କ୍ରିସ୍ପି ଖାଇବାର୍ ଲାଗି ପସନ୍ଦ ହେ ତ ଗୋଟେ ଟ୍ରିକ୍ ହେ, 1 ଚାମଚ ମାନେ ବେସନ ପକେଇଦେବେ ଆଉ ଟିକେ ବାକି ନୁନ୍ ଦେଇଛେ ଆଉ ଏତିକି ବଢ଼ିଆ ସେ ମିଶେଇ ଦେଇକିରି ଭଲସେ ଚିଟକିମା ଏଇଟା। ଯେତେ ବଢ଼ିଆ ସେ ଚିଟକିବେ ସେତ୍କିରି ବଢ଼ିଆ ଲାଗ୍ବା। ଆଉ ପାଏନ୍ ଟିକେ ଟିକେ କରି ପକାବେ ଆଉ ଅଟା ନର୍ମାଲ୍ ଯେନ୍ତା ଆମେ ଚିଟକିସୁଁ, କିଛି ଏନ୍ତା ରକେଟ୍ ସାଇନ୍ସ ନାଇଁନ, ଆରାମସେ ଚିଟକୁନ୍। 2 ମିନିଟ୍ର କାମ ହେ। ବେଶୀ ହାର୍ଡ଼ do ନାଇଁ ବନାବେ କି ପୁରା ବେଶୀ ସଫ୍ଟ do ନାଇଁ କରବେ, ମାନେ ରୁଟି ଯେନ୍ତା ଆମେ କରସୁଁ ହେଇ ଟାଇପ୍ର ହିଁ ବନାବାର ଅଛେ, ପୁରୀ ବାଲା ନାଇଁ କରବାର ଅଛେ। ପୁରୀ ବନାଲେ ଟିକେ ହାର୍ଡ଼ ଚିଟକିଲେ ତାର ଫୁଲସି ବଢ଼ିଆ। ତ ବହୁତ ବଢ଼ିଆ ଏଇଟା, ମାନେ ଅଟା ଚିଟକିବାରେ ହାତର ଏକ୍ସରସାଇଜ ବି ହେଇଯାଏସି, ମଲ୍ଟିପର୍ପସ୍ ହେ। ବହୁତ ଜଣ do maker B use କରସନ୍ ମାନେ ଅଟା ଚିଟକିବାର୍ ଲାଗି। ମୁଇଁ ପ୍ରିଫର୍ କରସି ହାତେ ଚିଟକିବାର୍ ଲାଗି ଆଉ ହାତେ ବହୁତ ଇଜି ବି ହେ ଆଉ ବହୁତ ଭଲ୍ ଲାଗ୍ସି ବି, ସଫ୍ଟ ବି ରହେସି ରୁଟିଟା। ରୁଟି ସଫ୍ଟ ହେଲେ ମାନେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଯଦି ହାର୍ଡ଼ ଚିଟକି ଦେଇଥିବେ ବୋଲେ ଫୁଲେ ବି ନାଇଁ ଆଉ ଭଲସେ ନାଇଁ ଫୁଲଲେ ରୁଟିଟା ଭଲ୍ ଲାଗେ ନାଇଁ। ଦେଖୁନ୍, ଏଠି ଲାଷ୍ଟ ପାଏନ୍ ଟିକେ ପକେଇ ଦେଇସି ଆଉ ଭଲସେ ସଫ୍ଟ ହେବାର୍ ତକ୍ ଚିଟକିବେ। ଟିକେ ଟାଇମ୍ ଦେବେ, ବଢ଼ିଆ ରୁଟି ଆଉ ବଢ଼ିଆ ପରଟା ଖାଇବେ। ଆଉ ଯଦି ହରବରାବେ ବୋଲେ ଏଇଟା ମାନେ ହରବରାବାର ଜିନିଷ୍ ନୁହେଁ, ସେ ବେଶୀ ଟାଇମ୍ ନାଇଁ ଲାଗେ, ଆପଣଙ୍କୁ 2ରୁ 3 ମିନିଟ୍ ହିଁ ଲାଗ୍ସି ବଢ଼ିଆ ସେ ଚିଟକିବାର୍ ଲାଗି ବୋଲିକିରି। ଆଉ ଅଟା ଭଲସେ ଚିଟକିଲା, ଦେଖୁନ୍, ଏଇଟା ବଢ଼ିଆ ସେ ଏଇଟା ମୁଇଁ ମିଶେଇ ଦଉଛେ। ଗ୍ଲୁଟିନ୍ ଫର୍ମେସନ୍ ହେସି ଅଟାରେ, ତ ସେ ଜିନିଷଟା ମାନେ ଟାଇମ୍ ଲାଗ୍ସି, ଆଟଲିଷ୍ଟ 5 ମିନିଟ୍ ଲାଗ୍ସି। ତ ମୁଇଁ କାଁ କରସି, ସେଟାକେ ଗ୍ଲୁଟିନ୍ ଫର୍ମେସନ୍ ହେବାର୍ ଲାଗି ବୋଲିକିରି ମୁଇଁ ଉଦା କପଡ଼ାଟାକେ ଏଟା ଢାପି ଦଉଛେ। ଦେଖୁନ୍, ଉଦା କପଡ଼ାଟାକେ ଢାପି ଦେବେ, ବହୁତ ବଢ଼ିଆ। ଆଲୁ ଏଇଟା ଦେଖୁନ୍, ଏଇଟା ଚାରି ପାଞ୍ଚଟା ସିଝେଇଥିଲି, ଗରମ ଅଛି ଅବଶ୍ୟ। ହଳଦୀ ପକେଇଦେଲି ଗରମ ଥି, ନୁନ୍ ଟିକେ ପକେଇଦେବେ। ଏଇଟା ମୁଇଁ ଚାଟ୍ ମସଲା, ଆମଚୁର ପାଉଡ଼ର ପକେଇଛେ, ଆମଚୁର ପାଉଡ଼ର ଅଧା ଟେବୁଲ୍ ସ୍ପୁନ୍, ଜିରା ଅପସନାଲ୍ ହେ, ଜିରା ଦେଲେ ଫାଟି ଯାଏସି। ଏଇଟା ନୁନ୍, ପହଲାଟା ନୁନ୍ ବାଗି ଦିଶୁଥିଲା ବେଲେ ମୁଇଁ ନୁନ୍ ବୋଲିଦେଲି, ବାକି ଆକ୍ଚୁଆଲରେ ଇଏଟା ଆମଚୁର ପାଉଡ଼ର, ଧନିଆ ପତର ଲାଷ୍ଟକେ। ଆଉ ମୁଇଁ ଲାଷ୍ଟକେ ମିର୍ଚା ଗୁଣ୍ଡ ପକେଇଛେ। ଦେଖୁନ୍, ଏଇଟା ଚାଟ୍ ମସଲା, ଆପଣଙ୍କର ଟେଷ୍ଟ ଅନୁସାରେ, ମାନେ ବେଶୀ ଚାଟ୍ ମସଲା ଦେଲେ ବି ଖଟା ଖଟା ଲାଗ୍ସି। ତ ଏଇଟା ହାତେ ଚେଷ୍ଟା କରିଛେଁ ମିଶାବାର୍ ଲାଗି ବୋଲିକିରି, ତତିଗଲା ହାତଟା। ତ ମୁଇଁ ଲାଷ୍ଟକେ ପଟାଟୋ ମେସର୍ ଖୋଜିଲି, ପଟାଟୋ ମେସର୍ ନାଇଁ ପାଇଲି, ତ ଆମର ଦେଶୀ ଯୁଗାଡ଼ ଯା ଭାତ ଛନା ଚଟୁ ସିଧା ମ୍ୟାସ୍ କରିଦେବେ। ଦେଖୁନ୍ କେନ୍ତା ବଢ଼ିଆ ବେଲି ଗଲା ଆର୍ କେନ୍ତା ବଢ଼ିଆ ହେଇଛେ। ସବୁଥିରେ ଆମର ଦେଶୀ ଯୁଗାଡ଼ ଥିସି ନା। ପଟାଟୋ ମେସର୍ ନାଇଁନ ବୋଲେ ପଟାଟୋ ମେସର୍ ବାଗି ସାମାନଟେ ତ ଅଛେ ଘରେ, କାଁ କରି ଘିନବେ ପଟାଟୋ ମେସର୍? ମୁଇଁ ନାଇଁ ପାଇଲି, ଅବଶ୍ୟ ରଖିଥିଲି, ନାଇଁ ପାଇଲି। ଲାଷ୍ଟକେ କାଶ୍ମୀରୀ ଚିଲି ଦେଇଛେ ଖାଲି କଲର୍ ଲାଗି ବୋଲିକିରି, ମାନେ ତୀଖା ଖାଇସନ୍ ବେଲେ ଏଇଠି କଞ୍ଚା ମିର୍ଚା ବି ପକାବେ। ଯେନ୍ତାକି ଜାନିଛନ୍ ମୁଇଁ କଞ୍ଚା ମିର୍ଚା ବେଶୀ ନାଇଁ ପକାଏ, କଞ୍ଚା ମିର୍ଚା ପକାଲେ ଫିରି ଅସୁବିଧା ହେସି ବୋଲିକିରି, ଛୁଆ ଖାଇ ନାଇଁ ପାରେ ବୋଲିକିରି ମୁଇଁ କଞ୍ଚା ମିର୍ଚା ନାଇଁ ପକାଏ। ଆର୍ ଭଲସେ ମିଶେଇ ଦେବେ, ବଢ଼ିଆ ସେ ମିଶେଇ ଦେଇକିରି ଦେଖୁନ୍, ଆଉ do ଆମର ରେଡ଼ି ହେଇଗଲା, ଯେନ୍ ଫିଲିଂ ବାଲା do ready ହେଇଗଲା। ତ ଯାଉଁ ବେଲମା ଯାଉଁ, ପରଟା। ମୁଇଁ ହେନ୍ତେ ବି ଗୋଲ ବାଲା ବନଉଛେଁ ଏଥର। ପ୍ରାୟ ଲୋକ ଗୋଲ ବାଲା ହିଁ ଆଲୁ ପରଟା ବନାସନ୍। ଟ୍ରାଙ୍ଗଲ୍ ବି ବତେଇଦେମି, ଟ୍ରାଙ୍ଗଲ୍ କେନ୍ତିକରି ବନାସନ୍ ଯେ। ଆଉ ଗୋଟେ ଭିଡ଼ିଓରେ ମୁଇଁ ଟ୍ରାଙ୍ଗଲ୍ ବାଲା ବନାମି। ତ ଚିଟକି ଦଉନ୍, ଦେଖୁନ୍ ଏଇଟା ବଢ଼ିଆ ହେଇଛେ, ଡୋଟା ସଫ୍ଟ ବି ହେଇଛେ। ଗୋଟେ ଗୁଲା ଏନ୍ତା ଦେଖୁନ୍, ସାଇଜ୍ ଦେଖୁନ୍ ଭଲସେ। ଏଇଟା ବେଲବେ, ଏଇଟା ଯେନ୍ତା ମାନେ ପୁରୀ ବେଲସନ୍ ହେନ୍ତା ପୁରୀ ସେପ୍ର ବେଲି ଦେବେ। ତାପରେ ଟିକେ ଦେଖୁନ୍, ଏଇଟା ମୁଇଁ ପୁରା ରୁଟି ବାଗିର ବେଲି ଦେଲି, ପୁରୀରୁ ଟିକେ ବଡ଼, ରୁଟିରୁ ଟିକେ ଛୋଟ ବେଲି ଦେଲି। ଆଉ ଏଟାକେ ଦେଖୁନ୍, ଏଇଟା ମୁଡ଼ି ଦଉଛନ୍ ଭଲସେ। ଏଇଟା ମୁଡ଼ି ଦେବେ। ମୁଡ଼ି ଦେଇକିରି ଏଇଟା ଦେଖୁନ୍, ଏଇଟା ଲଟକେଇ ଦେବେ ଏଇଟା ଭଲସେ। ପ୍ୟାନ୍ ଟିକେ ନେଇକିରି ଲଟକେଇ ଦେବେ, ନହେଲେ ସାଦା ଲଟକେଇ ଦେଲେ ବି। ଦେଖୁନ୍, ଏଇଟା ଯେନ୍ଟା ଟିକେ ବାହାରି ଗଲେ ବି ଟିକେ ଚୁଟି ଦେବେ। ଆଉ ବହୁତ ଇଜି ଏ ରେସିପିଟା। ଆଉ ଆଲୁ ଯଦି ଆମେ ମାନେ ପିଆଜ ପକାମା, ହେତି କାଣା ହେସି କି ପାଏନ୍ ବାହାରସି, ଆଉ ଯେତେବେଲେ ବି ବେଲବେ ସେଠି ଫାଟି ଫାଟି ଯାଏସି। ତ ମୁଇଁ ଆଲୁକେ ପୁରା ଯେତେ ବଢ଼ିଆ ସେ ଚିକନ୍ କରିକିରି ଇଏ କରବେ, ମ୍ୟାସ୍ କରବେ, ତ ଆଲୁ ପରଟା ସେତ୍କିରି ବଢ଼ିଆ ଲାଗ୍ବା। ବହୁତ ସାରା ଇନଗ୍ରିଡ଼ିଏଣ୍ଟ ଦେଇପାରନ୍, କୋବି ପରଟା ବନାସନ୍, ଗାଜର ପରଟା ବନାସନ୍, ମୂଲି ପରଟା ବନାସନ୍। ତାର୍ ପାଏନ୍ ଅଂଶଟା ସେମାନେ ଅଲଗେଇ କରି କରସନ୍, ନହେଲେ ବଦ ବଦ ଲାଗ୍ବା, ଆପଣ କହିବେ ନାଇଁ ବନଲା ଠିକ୍ ସେ। ତ ଗ୍ୟାସ୍ ଅନ୍ କରିଦେମା ଯୋଉ। ଗୋଟେ ତାୱା ନେଇଯିବେ, ତାୱା ଟିକେ ଗରମ ହେଇଯିବ। ଗରମ ହେଲା ପରେ ଟିକେ ହାଲକା ଗରମ ହେଇଯିବ। ଦେଖୁନ୍, ଟିକେ ଗରମ ହେଇଗଲା। ତାରପରେ ପକେଇଦେମି ପରଟା। ଆଉ ଗୋଟେ ସାଇଡ଼୍ ହେଲା ବେଲେ ଆଟଲିଷ୍ଟ 1.5 ମିନିଟ୍ରୁ 2 ମିନିଟ୍ ଲାଗ୍ସି। ତ ଟିକେ ୱେଟ୍ କରିବେ, ମିଡ଼ିୟମ୍ ଆଞ୍ଚରେ ହିଁ କରିବେ। ହାଇ ଆଞ୍ଚରେ କଲେ ଗୋଟେ ସାଇଡ଼୍ ପୋଡ଼ି ଯିବାର ଚାନ୍ସ ଥିସି। 2 ମିନିଟ୍ ଦେଖୁନ୍, ଗୋଟେ ସାଇଡ଼୍ ଦେଇ ଦେଇଛେ। ଦେଖୁନ୍ ବଢ଼ିଆ ସେ, ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, କଲର୍ କେନ୍ତା ବଢ଼ିଆ ସୁନ୍ଦର ଦେଖାଯାଉଛେ। ସେଥି ମୁଇଁ ତେଲ ପକେଇ ଦେଇପାରବି। ତେଲ ବଦଲା ଆପଣ ବଟର୍ ଦେଲେ ବି ଚଲବା କି ଘି ଦେଲେ ବି ଚଲବା, ଆର୍ ସୁନ୍ଦର ଆର୍ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟଟା। ତ ମୁଇଁ ତେଲ ହିଁ ଦେଇଛେ, ବଟର୍ ଆଜି ୟୁଜ୍ ନାଇଁ କରି। ବଟର୍ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ତାରପରେ ଏଇଠି ଦେଖୁନ୍, ଆର ସାଇଡ଼୍ରେ ବି ତେଲ ଦେଇଦେବେ ଆର୍ ବହୁତ ବଢ଼ିଆ ସେ ଏଇଟା ଇଏ କରିବେ। ଆଉ ଦେଖୁନ୍, ସାଇଡ଼୍ ସାଇଡ଼୍ରେ ଏଇଟା ମୋର୍ ବାପାର ଟେକ୍ନିକ୍ ଏ। ଏଇଟା ସାଇଡ଼୍ ସାଇଡ଼୍ରେ ଏନ୍ତା କଲେ ତାମାନେ ବଢ଼ିଆ ସେ ସବୁ ସାଇଡ଼୍ରେ ହିଟ୍ଟା ହେସି ନା, ତ ପରଟାଟା ବହୁତ ବଢ଼ିଆ ଆଉ ଲାଲ ହେଇକିରି ସବୁ ସାଇଡ଼୍ରୁ। ଦେଖୁନ୍, ଏଇଟାକେ ଉଲ୍ଟାମି, ଦେଖିବେ କେନ୍ତା ବଢ଼ିଆ ଦେଖାଯାଉଥିବ। ଦେଖୁନ୍, ବଢ଼ିଆ ଦେଖାଯାଉଛି ନା? ତ ହେନ୍ତା ଗୋଟେ ଗୋଟେ ସାଇଡ଼୍ରୁ ଟିକେ ସବୁ ଜାଗାରେ ଯେନ୍ତା ସମାନ ହିଟ୍ ହଉଥିବାର କଥା, ଟିକେ ଏନ୍ତା ଖସରାବେ ଟିକେ ସାଇଡ଼୍ ସାଇଡ଼୍ରୁ, ମଝିରୁ ନାଇଁ କରେ, ମଝିରୁ କଲେ ଏଇଟା ଫାଟି ଯାଏସି। ତ ସାଇଡ଼୍ ସାଇଡ଼୍ରୁ ଏନ୍ତା ଟିକେ ଖସରଉଥିବେ, ତ ଲାଲ ହେଇକିରି ବହୁତ ବଢ଼ିଆ। ଦେଖୁନ୍, ଏଇଟା ରେଡ଼ି ହେଇଗଲା ପରଟା, କେତେ ସୁନ୍ଦର ଦେଖାଯାଉଛି ଆଉ ମାନେ ଖାଇବାର୍ ଲାଗି କେତେ ଟେମ୍ପଟିଂ। ମୁଇଁ ଦହି ବୁନ୍ଦି ବନେଇଥିଲି ନା ଆଗରୁ, ତ ଦହି ବୁନ୍ଦିରେ ହିଁ ଖାଉଛେ, ବହୁତ ଟେଷ୍ଟି ଦହି ବୁନ୍ଦି। ଟିକେ ଗ୍ରେଭି ମାନେ ଏଇଟା ଆପଣ ଅଲଗା ତରକାରୀରେ ଖାଇଲେ ବି ଚଲବା।
ଆଲୁ କା ପରାଠା ଦେଖୁନ୍, ଏଇଟା ରେଡ଼ି ହେଇଯାଇଛେ, ଖାଇବାର୍ ଲାଗି ପୁରା ରେଡ଼ି ହେଇଯାଇଛେ। ଏଇଟା ଅଲମୋଷ୍ଟ ମୁଇଁ ରାତି ବନେଇଛେ, ତ ଡିନର ଲାଗି ଏଇଟା ମୋର୍ ଲାଗି ସଫିସିଏଣ୍ଟ ଦୁଇଟା ଆଲୁ ପରଟା। ଗୋଟେ ଅବଶ୍ୟ ସଫିସିଏଣ୍ଟ, ବାକି ମୁଇଁ ଦୁଇଟା ଖାଇପାରମି। ମୋତେ ଆଜି ବହୁତ ଭୋକ ଲାଗୁଛେ, ବହୁତ ମେହନତ କରିଛେ ଆଜିକା। ଆଜି ଟୋଟାଲ ତିନିଟା ଭିଡ଼ିଓ ସୁଟ୍ କରିଛେ, ତ ଖାଇବାର ତ ବନୁଛେ। ଦୁଇଟା ପରଟା ଆରାମସେ ପଲେଇଯିବା, ଉଡ଼ିଯିବା। ଦେଖ, ଟେଷ୍ଟ କରି ଦେଖ। ସକାଲେ ଦହି ବୁନ୍ଦିର ବି ଭିଡ଼ିଓ ବନେଇଥିଲି, ତ ଦହି ବୁନ୍ଦି ଥି ଖାଉୟା। ଏକ ନମ୍ବର ଟେଷ୍ଟ, ପୁରା ଏକଦମ ଜନ୍ନତ ଗଲା ବାଗିର ଲାଗୁଛେ ପୁରା। ଦହି ବୁନ୍ଦିରେ ଖାଇବ, ଦହି ମୁଇଁ ଯେନ୍ କିସମରେ ବନେଇଥିଲି, ପୁରା ଏକଦମ ପୁରା ଜନ୍ନତ ଫିଲ୍ ଲାଗୁଛେ। ଏକ ନମ୍ବର, ମାଇଣ୍ଡ ବ୍ଲୋଇଂ ଯେନ୍ଟା ବୋଲସନ୍ ପୁରା ଏକଦମ। ମୁଇଁ ଯେତ୍କିଟା ବି ରେସିପି ବନେଇଛେଁ, ମତେ ଇ ରେସିପିଟା ସବୁଠୁ ବଢ଼ିଆ ଲାଗଲା ଆଉ ବହୁତ ଟେଷ୍ଟି ବି। ଏଟା ଖାଇବାର୍ ଲାଗି ପୁରା ମନ ଲାଗୁଛେ, ପୁରା ସବୁ ଖାଇଦେବି ସେ ଲାଗୁଛେ। ଘା ଥରେ ବନେଇକି ଦେଖୁନ୍। ଆଉ ଦହିରେ ଲେସୁନ୍ ବାଲା ପକେଇକିରି କରୁନ୍।
ଯଦି ବୁନ୍ଦି ନାଇଁ କରବାର୍ ତ ଦହିରେ ଲେସୁନ୍ ଠେସି ଦଉନ୍, ନୁନ୍ ଟିକେ ପକେଇ ଦଉନ୍, ଏକ ନମ୍ବର ଲାଗ୍ବା। ଏତ୍କି ବେଲେ ତକ୍ ଦେଖିଲେ ତ ମୋର୍ ଚ୍ୟାନେଲ୍କେ ଜରୁର ସବସ୍କ୍ରାଇବ୍ କରୁନ୍। Thank you for watching. Jay Hind, Jay Bharat.